ହଠାତ୍ ଗୋଟିଏ ଶବ୍ଦ ସମସ୍ତଙ୍କୁ ବିଚଳିତ କରିଦେଲା। ଏକ ପ୍ରଚଣ୍ଡ ବେଗରେ ଶବ୍ଦ ହୋଇ ବସ୍ଟି ଓଲଟି ପଡ଼ିଲା। ହଁ, ଉମରକୋଟରୁ ବସ୍ଟି ଜୟପୁର ଯାଉଥିଲା। ଏହି ଉମରକୋଟରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍ ଜୟପୁର। ଆଉ ହଠାତ୍ ଚକା ଫାଟିଗଲା। ଠୋ କରି ଗୋଟେ ଶବ୍ଦ ହେଲା। କେହି କିଛି ବୁଝିବା ପୂର୍ବରୁ ବଡ଼ ବସ୍ଟା ଲେଉଟି ପଡ଼ିଲା। ଆଉ ତାପରେ ପୁରା ଚିତ୍କାରରେ ଗଗନ ପବନ ଫାଟି ଉଠିଲା। ସମସ୍ତେ ପାଟି କରି କହି ଉଠିଲେ, ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର। ସ୍ଥାନୀୟ ଲୋକେ ଧାଇଗଲେ, ବସ୍ର କାଚ ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଚକା ଫାଟି ରାସ୍ତା ତଳେ ବସ୍ ଓଲଟି ପଡ଼ିଛି। 50ରୁ ଅଧିକ ଯାତ୍ରୀ ଚାପି ହୋଇଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଥାନା ତାରାଗାଁ ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଗଡ଼ୁଛି, ଭିଡ଼ ବି ବଢ଼ୁଛି। ବସ୍ ଓଲଟି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ଆଉ ଏସବୁ ଭିତରେ କିନ୍ତୁ ସ୍ପଷ୍ଟ କଥା ହେଉଛି, ଚକା ଫାଟି ରାସ୍ତା ଉପରେ ଓଲଟି ପଡ଼ିଲା ବସ୍। ବସ୍ଟି 50 ଜଣ ଯାତ୍ରୀଙ୍କୁ ନେଇ ଉମରକୋଟରୁ ବାହାରିଥିଲା, ଜୟପୁରରେ ପହଞ୍ଚିଥାନ୍ତା। କିନ୍ତୁ ନବରଙ୍ଗପୁର ଥାନା ତାରାଗାଁ ନିକଟରେ ବସ୍ଟି ଓଲଟି ପଡ଼ିଲା, ଯେଉଁଥିପାଇଁ ଏମିତି ଏକ ଅଭାବନୀୟ ଘଟଣା ଘଟିଗଲା। ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଆସୁଛି, ସ୍ପଷ୍ଟ ଖବର ହେଉଛି ଯେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ଲୋକ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ହେଉଛି ବର୍ତ୍ତମାନ ସେହି ସମୟର ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି। ଚକା ଫାଟି ରାସ୍ତା ଉପରେ ବସ୍ଟି ଲେଉଟି ପଡ଼ିଛି। ଆଉ ସମସ୍ତେ ଚିତ୍କାର କରି ଡାକୁଛନ୍ତି ଉଦ୍ଧାର କରିବା ପାଇଁ। ବସ୍ର କାଚ ଭାଙ୍ଗି ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆଉ ଏହାରି ଭିତରେ ଜଣଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.